କଲେଜ ପଢୁଆ ନାବାଳିକା ନିଖୋଜର ମାସେ ବିତିଲା, ହେଲେ ମିଳିନି କୌଣସି ପତ୍ତା। ଏଥିପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ନାବାଳିକାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକ ଏସ୍ପିଙ୍କୁ ଗୁହାରି କରିଛନ୍ତି। ପୋଲିସ ନିକଟରେ ଅଭିଯୋଗ ସତ୍ତ୍ୱେ ନାବାଳିକା ଉଦ୍ଧାର ହୋଇପାରି ନଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ଅଭିଯୋଗ ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଗୁଆପୋଖରୀ ଅଞ୍ଚଳର କୈଳାସ ରାଉତଙ୍କ ସାନ ଭାଇଙ୍କ ଘରକୁ ଜଣେ ଯୁବକ ଯାଆସ କରୁଥିଲେ। ସେହି ଯୁବକ ଜଣକ ନାବାଳିକାକୁ ଅପହରଣ କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକ। ଅଗଷ୍ଟ ମାସ 8 ତାରିଖରେ ନାବାଳିକା ଜଣକ କଲେଜ ଯାଇ ଆଉ ଫେରି ନାହାନ୍ତି।
ମୋର ଝିଅ ଅଗଷ୍ଟ 8 ତାରିଖ ଠାରୁ 8ଟା ବେଳେ କଲେଜ ଆସିଲା, ନୟନମଣି ବାରିପୁର କଲେଜ। ବାରିପୁର କଲେଜ ଠାରୁ ସିଏ ଘରକୁ ଫେରିଲା ନାହିଁ। ଫେରିଲା ନାହିଁ ଯଦି ଆମର ଡାଉଟ୍ ହେଲା, କୌଣସି ଖୋଜାଖୋଜି କଲା ପରେ ଧାମନଗର ଥାନାରେ ଅଭିଯୋଗ କଲୁ। ଆଜିକି ମାସେ ହେଇଗଲାଣି। ମାସେ 15 ଦିନ ଗଲା ପରେ ଆମେ ଯୋଗାଯୋଗ ଡେଲି କଲା ପରେ କିଛି ହେଲା ନାହିଁ। ଯେତେବେଳେ ADPO ସାର୍ଙ୍କୁ ଭେଟିଲୁ, ଝିଅଟା ମିଳିବା କେମିତି ଦରକାର।
ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ଆ ଭିତରେ ଘଟଣାକୁ ମାସେ ବିତିଲାଣି, ଝିଅ ନିଖୋଜ, ପରିବାର ଆଶା ଆଶଙ୍କା ଭିତରେ ରହିଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ବି ଆଣୁଛନ୍ତି, ଶେଷରେ ଏସ୍ପିଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିଲା। କାହିଁକି ପୋଲିସ ଏପର୍ଯ୍ୟନ୍ତ ଖୋଜ ଖବର ପାଇପାରୁନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଭିତରେ ଧାମନଗର ଥାନା ଆଇଆଇସି ମଧ୍ୟ ଚେଞ୍ଜ ହେଇଛନ୍ତି, ଯାହା ଫଳରେ କୋଉଠି ବୋଧେ ତ୍ୱରାନ୍ୱିତ ମାନେ ଯୋଉ ତଦନ୍ତର ତ୍ୱରାନ୍ୱିତ ହେବାରେ ଟିକେ ବିଳମ୍ବ ହୋଇଛି। କିନ୍ତୁ ବଡ କଥା ହଉଛି ଯେ କୈଳାସ ଯାହା ଅଭିଯୋଗ କରୁଛନ୍ତି, ଯେତେବେଳେ ପୋଲିସକୁ ଯେତେବେଳେ ସେ ଅଭିଯୋଗ କରୁଥିଲେ, ପୋଲିସ ମଧ୍ୟ କଲ୍ ଟାକୁ ଜଣା ପଡ଼ିଲା ସେ ଝିଅଟି ଆନ୍ଧ୍ରପ୍ରଦେଶରେ ଅଛି, ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ଥିଲେ। କିନ୍ତୁ ହଠାତ୍ କାହିଁକି ଧାମନଗର ପୋଲିସ ଏତେ ଦାୟିତ୍ୱହୀନତାର ପରିଚୟ ଦେଲା ଯେ ନାବାଳିକା ଝିଅ ପାଇଁ ଦେଖି ସାରା ରାଜ୍ୟରେ ବର୍ତ୍ତମାନ ଯୋଉପରି ଭାବରେ ଯୋଉ ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ପୋଲିସ ଏଠି ସଜାଗ ହେବା ଉଚିତ। ଯେତେବେଳେ ବାରମ୍ବାର ଗୋଟେ ମାସ, ଦେଖନ୍ତୁ, ଗୋଟେ ମାସ 3 ଦିନ, ଗୋଟେ ମାସ 3 ଦିନ କାଳ ଯେତେବେଳେ ଧାମନଗର ଥାନାକୁ ବାରମ୍ବାର ବାପା ମା ପରିବାର ଲୋକ ଦୌଡ଼ି ଦୌଡ଼ି ଯେତେବେଳେ ନୟାନ୍ତ ହେଲେ, ଶେଷରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାହିଁକିନା କାଲି ତାଙ୍କ ବାପା ମା ଏବଂ ତାଙ୍କ ବନ୍ଧୁ ପରିଜନ ଯେପରି ଭାବରେ ଏସ୍ପି ଅଫିସ ପାଖରେ ସେମାନେ କାନ୍ଦୁଥିଲେ ଏବଂ କହୁଥିଲେ ନାବାଳିକା ଝିଅଟି କଲେଜ ଗଲା, କିନ୍ତୁ କଲେଜରୁ କୁଆଡେ ଗଲା ଏବେ ବି ସୁଦ୍ଧା ଖୋଜ ଖବର ନାହିଁ, କିନ୍ତୁ କଲ୍ ଟ୍ରାକ୍ ଆମେ ଧରିଗଲୁ ସେ ଆନ୍ଧ୍ରପ୍ରଦେଶ ଅଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦାୟିତ୍ୱହୀନତାର ପରିଚୟ ଦେଇଛି ଧାମନଗର ପୋଲିସ। ଏବେ ନିଶ୍ଚିତ ଭାବରେ ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି ଏ ନେଇ ତ୍ୱରିତ ବେଗରେ ପଦକ୍ଷେପ ନିଆଯିବ, ପୁନର୍ବାର ଆଇଏମଆଇ ନମ୍ବର ଅନୁଯାୟୀ କଲ୍ ଟ୍ରାକ୍ କରାଯିବ। କଲ୍ ଟ୍ରାକ୍ କଲେ ନାବାଳିକାଟି କୋଉଠି ଅଛି ଏବଂ ଯୋଉ ଯୁବକଟାକୁ ସନ୍ଦେହ କରାଯାଉଛି ଯେ କୈଳାସ ରାଉତଙ୍କ ସାନ ଭାଇଙ୍କ ଘରକୁ ସେ ଯୁବକ ଜଣକ ଆସିଥିଲେ ଏବଂ କୈଳାସ ରାଉତଙ୍କ ସାନ ଭାଇର ଝିଅ ଏଇ ଯୁବକଙ୍କୁ ଧରମ ଭାଇ କରୁଥିଲେ। ତ ଯେତେବେଳେ ତାଙ୍କ ଘରକୁ ଆସିଥିଲେ ସବୁ ଜିନିଷ ହିଁ ଯେତେବେଳେ ପୋଲିସ ତଦନ୍ତ ହବ ସେଥିରୁ ସ୍ପଷ୍ଟ ହେଇଯିବ ଯୁବକ ଜଣକ କିଏ, ତାଙ୍କ ଘର କୋଉଠି ଏବଂ ସେ କାହିଁକି ନେଇଗଲେ ବୋଲି।
ପାର୍ଥସାରଥୀ, ଯୋଉ ଯୁବକଙ୍କ ଉପରେ ସନ୍ଦେହ ତାଙ୍କୁ ପୋଲିସ ପଚରାଉଚରା କଲାଣି କି?
ଦେଖନ୍ତୁ, ପୋଲିସ ଅଦ୍ୟାବଧି କୌଣସି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିନାହିଁ, କେବଳ ଏଫଆଇଆର ରଖିଛି। ଏଫଆଇଆର ରଖି କଲ୍ ଟ୍ରାକିଂ କରିଥିଲା। କିନ୍ତୁ ଯଦି ଯେତେବେଳେ ଆମେ ଯୁବକର ପରିଚୟ ଦିଆଗଲା ଏବଂ ତାଙ୍କ ସାନ ବାପା ଘରକୁ ଆସୁଥିଲେ ଦେଇ ଦିଆଗଲା, ତାପରେ ମଧ୍ୟ ପୋଲିସ ଯେତେବେଳେ ଖାମଖିଆଲି ହେଇଛି, ଯେତେବେଳେ ଗୋଟେ ମାସ କାଳ ଯେତେବେଳେ ଗରିବ ପରିବାରଟି ଯେତେବେଳେ ନିଜ ଝିଅ ପାଇଁ ବାରମ୍ବାର ଥାନାକୁ ଯାଇଛନ୍ତି ଏବଂ ଥାନା ତାଙ୍କ ଚପଲ କହିବା କଥା ଯେ ଦିନ ରାତି କରି ସେମାନେ ଥାନାକୁ ଯାଇଛନ୍ତି, ଯେତେବେଳେ ନ ଶୁଣୁଛନ୍ତି ଥାନା ଅଧିକାରୀ, ସେତେବେଳେ ଆସି ସେ ଏସ୍ପିଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ତ
ନିହାତି ନିଖୋଜକୁ ମାସେ ବିତିଲା ଏବଂ ଯାହା ବିରୋଧରେ ଅଭିଯୋଗ ସନ୍ଦେହ ତାର ମଧ୍ୟ ସିଧାସଳଖ ନା ପରିବାର ନେଉଛନ୍ତି, ଅଭିଯୋଗ ଆଣୁଛନ୍ତି, କିନ୍ତୁ ତାପରେ ବି ପୋଲିସ କୌଣସି ପ୍ରକାରର ପଦକ୍ଷେପ ନେଉନାହିଁ, ଯୋଉଥିପାଇଁ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବା ଏସ୍ପି ଏ ପରିବାରକୁ ନ୍ୟାୟ ଦେଇପାରୁଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପାର୍ଥସାରଥୀ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।